प्रदेश के बाराबंकी जिले में धर्मांतरण का मामला सामने आया है। सफदरगंज थाना क्षेत्र के बांकीपुर गांव में एक घर की छत पर हिंदुओं का ईसाई धर्म में परिवर्तन कराया जा रहा था।
बाराबंकी से इस वक्त की बड़ी खबर सामने आई है। धर्मांतरण से जुड़ी यह खबर है। बाराबंकी में धर्म परिवर्तन का मामला सामने आया है, तो धर्मांतरण करा रहे आरोप जारी है। इस बीच बाराबंकी से खबर सामने, परिवर्तन का यहां पर खेल चल रहा।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତୀକରଣର ଆରୋପ ଲଗାଉଥିବା ଏହି ମିଡ଼ିଆ ଲୋକମାନେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ଦେଖାଉଅଛନ୍ତି ଯେ ବାସ୍ତବରେ ଖ୍ରୀଷ୍ଟିଆନମାନେ କେମିତି ଧର୍ମ ପରିବର୍ତ୍ତନ କରୁଅଛନ୍ତି। ଏହି ପ୍ରକାର ମିଥ୍ୟା ନ୍ୟୁଜ୍ ଗୁଡ଼ାକ ଆପଣମାନେ ଗଣମାଧ୍ୟମରେ ଅନେକ ଦେଖିବାକୁ ପାଉଥିବେ। କିନ୍ତୁ ମୁଁ ପୁନର୍ବାର କହି ରଖିବା ପାଇଁ ଚାହେଁ, ଯେ ପ୍ରକାର ପୂର୍ବରୁ ମଧ୍ୟ କହିଥିଲି, ଯେକୌଣସି ବ୍ୟକ୍ତି ଯଦି ସ୍ୱ ଇଚ୍ଛାରେ ପ୍ରାର୍ଥନା ଗୃହକୁ ଯାଉଅଛି, ସେ ଚର୍ଚ୍ଚ କିମ୍ବା ମସଜିଦ୍ କିମ୍ବା ମନ୍ଦିରକୁ ଯାଉଅଛି, ତେବେ ତାହା ଧର୍ମାନ୍ତୀକରଣ ନୁହେଁ, ବରଂ ତାହା ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଯଦି କୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣି ପରମେଶ୍ୱରଙ୍କୁ ବିଶ୍ୱାସ କରି ସେ ଚର୍ଚ୍ଚ ଯାଏ, ତେବେ ତାହାର ଧର୍ମାନ୍ତୀକରଣ ହୁଏ ନାହିଁ। ତାହା ପର୍ସନାଲ ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଯେ ପ୍ରକାର ଭାରତର ସମ୍ବିଧାନ ଆର୍ଟିକଲ 25ରୁ 28 ପର୍ଯ୍ୟନ୍ତ ଆମମାନଙ୍କୁ ଧର୍ମଗତ ସ୍ୱାଧୀନତାର ଅଧିକାର ମିଳୁଅଛି, କୌଣସି ବ୍ୟକ୍ତି କୌଣସି ଧର୍ମକୁ ସ୍ୱ ଇଚ୍ଛାରେ ଗ୍ରହଣ କରିବ। ତେବେ ଯଦି ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରୁଅଛି, ତେବେ ସେ ସାମ୍ବିଧାନିକ ଅନୁସାରେ କରିଅଛି, ତାହା କୌଣସି ଅପରାଧ ନୁହେଁ। କିନ୍ତୁ ପାଷ୍ଟରମାନେ, ଖ୍ରୀଷ୍ଟିଆନ ମାନେ ଯେତେବେଳେ ସୁସମାଚାର ପ୍ରଚାର କରନ୍ତି ଆଉ ଚର୍ଚ୍ଚରେ ଏକତ୍ରିତ ହୁଅନ୍ତି କିମ୍ବା ଗୃହରେ ପ୍ରାର୍ଥନା କରନ୍ତି, ସେହି ସମୟରେ ସେମାନଙ୍କୁ ଧର୍ମାନ୍ତୀକରଣର ଆରୋପ ଲଗାଇ ଦିଆଯାଇଥାଏ, ଯେଉଁ ବିଷୟ କି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। କିନ୍ତୁ ଆମେମାନେ ଜାଣିଅଛୁ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରୁଅଛନ୍ତି। ଏହା ସତ୍ୟ ଅଟେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଆମେମାନେ ଦେଖିବାକୁ ପାଉଅଛୁ ଯେ ଆଜି ଦିନମାନଙ୍କ ମଧ୍ୟରେ ବାରମ୍ବାର ଧର୍ମାନ୍ତୀକରଣର ଆରୋପ ଲାଗିବାର କାରଣ ହେଲା ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ନ୍ୟୁଜ୍କୁ ଆପଣମାନେ ଦେଖିଲେ, ଏହି ନ୍ୟୁଜ୍ ହେଉଛି ଉତ୍ତରପ୍ରଦେଶର ଅଟେ। ଉତ୍ତରପ୍ରଦେଶର ସରକାର ସଦାସର୍ବଦା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ନିୟମ ସେମାନେ ବନେଇବା ସହ ଖ୍ରୀଷ୍ଟିଆନମାନଙ୍କୁ ସେମାନେ ତାଡ଼ନା କରି କରି ଆସୁଅଛନ୍ତି। ମିଥ୍ୟାରେ ଆଜି ମଧ୍ୟ ଉତ୍ତରପ୍ରଦେଶ ଅନେକ ପ୍ରଭୁଙ୍କର ଦାସମାନେ ଜେଲରେ ଅଛନ୍ତି। ଆଉ ବର୍ତ୍ତମାନ ଆମେମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଅଛୁ, ପ୍ରାୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ, ଏହି ନ୍ୟୁଜ୍ରେ ମଧ୍ୟ ସେମାନେ କ'ଣ କରିଅଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଗିରଫଦାର କରି ସେମାନେ ଜେଲକୁ ନେଇଯାଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲରେ ଦେଖାଉଛନ୍ତି। ଆଉ ଆମେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପ୍ରାର୍ଥନା ପ୍ରେୟାର ମିଟିଂ କରୁଅଛୁ। ଜୁମ୍ ମିଟିଂ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର, ପ୍ରଭୁଙ୍କର ଆରାଧନା, ମହିମା ହେଉଅଛି। ଆପଣମାନେ ଯଦି ଅନଲାଇନ୍ ଗୁଗୁଲ୍ ମିଟ୍ ମାଧ୍ୟମରେ ଆମମାନଙ୍କ ସଙ୍ଗରେ ଜଡ଼ିତ ହୋଇ ପ୍ରଭୁଙ୍କର ମହିମା କରିବା ପାଇଁ ଚାହୁଁଅଛନ୍ତି, ତେବେ ଆପଣମାନେ ଆମମାନଙ୍କୁ ଜେପି ଓଡ଼ିଆ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ସେୟାର କରିପାରିବେ, ଯାହାଦ୍ୱାରା ଆମେମାନେ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିବୁ, ଯାହାଦ୍ୱାରା ଆମେମାନେ ଅନଲାଇନ୍ ପ୍ରାର୍ଥନା ସଭା ଯେତେବେଳେ ଆମେ ଆରମ୍ଭ କରିବୁ, ସେହି ସମୟରେ ଆମେମାନେ ଆପଣଙ୍କୁ ଅପଡ଼େଟ୍ ଦେବୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଅନଲାଇନ୍ ପ୍ରାର୍ଥନାରେ ଆଟେଣ୍ଡ ହୋଇପାରିବେ, ଯୋଗ ଦେଇପାରିବେ। ତେବେ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଜଣାନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଉତ୍ତରପ୍ରଦେଶରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେଉଁ ତାଡ଼ନା ହେଉଅଛି, ତାହା ପରମେଶ୍ୱର ଜାଣନ୍ତି ଆଉ ନିଶ୍ଚିନ୍ତ ଭାବରେ ପରମେଶ୍ୱର ସେମାନଙ୍କର ବିଚାର କରିବେ। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଯେଉଁମାନେ ସେଠାରେ ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ସେମାନେ ପ୍ରଭୁଙ୍କଠାରେ ଯେ ପ୍ରକାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବଞ୍ଚିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ବିଶ୍ୱାସର ଜୀବନରେ ଅନେକ ଆମମାନଙ୍କୁ ପରୀକ୍ଷା ଆସେ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।